ପାଣି 3 ଦିନ ହେଲାଣି ପଶିଲାଣି ଘରେ, ଆଉ ଛାତ ଉପରେ ଯାଇକି ପାଲ ଟାଣିକି ରହିଛୁ 3 ଦିନ ହେଲା। କିଛି ବି ଖାଇନୁ, ସେ ଶୁଖିଲା ଚୁଡ଼ାମୁଢ଼ି ଖାଇକି ରହିଛୁ। ଛୁଆ ପିଲା ଯେଉଁ କାନ୍ଦ ବୋବା କରୁଛନ୍ତି, କିଛି ପ୍ରଶାସନ କିଛି ଆଶ୍ୱାସନା କିଛି ନାହିଁ।
ଆଚ୍ଛା, କେମିତି କ'ଣ ପାଣି ପଳେଇ ଆସିଲା ହଠାତ୍?
ଆଉ ପାଣି ଏଇ ମାସେ ତଳରେ ଆସିଥିଲା, ପୁଣି ଏତିକି ହେଇଥିଲା ପାଣି, କିଛି ପ୍ରଶାସନ କିଛି ବୁଝିଲେନି। ପୁଣି ଏଇ ମାସେ ହେଇନି, ପୁଣି ହେଇ ଆସିକି ପାଣି ଘରେ ଆମେ ଶୋଇଛୁ, ଘରେ ପାଣି ପଶିଗଲା।
ପଶିଗଲା।
ହଁ।
ପିଲା ଛୁଆଙ୍କୁ ଧରିକି
ଉପରକୁ ପଳେଇନୁ, ପାଲ ଟାଣିକି ଜିନିଷପତ୍ର ଟେକି। ବର୍ଷା ହେଉଛି, ବର୍ଷା ଢାଳୁଛି, ଜିନିଷ ଉପରେ ରଖୁଛୁ।
ରନ୍ଧାବଢ଼ା ଖିଆପିଆ କରିପାରୁନ?
କରିପାରୁନୁ, ବର୍ଷା ଉପରେ ଢାଳୁଛି, କେମିତି କରିବୁ, କାହା ଦେହରେ କରିବୁ?
ଚୁଡ଼ା ମୁଢ଼ି ଖାଇକି
ଜାଳ କୁଟା ନାହିଁ, କେମିତି କରିବୁ?
ଆଚ୍ଛା।
ଉପରେ ଗ୍ୟାସ୍ ଥିଲେ ବି ଉଦା ହେଇଯାଉଛି ନା, ବସିକି ରାନ୍ଧି ହେଉନି, ଛାତ ଉଦା, ପାଲ ଉପରେ ବର୍ଷା ପକାଉଛି, ଆମେ ତ ବସିପାରୁନୁ, ଶୋଇପାରୁନୁ, ରାନ୍ଧିବୁ କେମିତି?
ଗ୍ୟାସ୍ ଫ୍ୟାସ୍ ବି ନାହିଁ?
ଖାଇପାରୁନୁ।
ଶୁଖିଲା ଖାଦ୍ୟ ଜାଣିକି
ନା, କେହି ଏବେ ବି ସୁଦ୍ଧା ଆସି 2-3 ଦିନ ହେଲାଣି କେହି ବି ଖାଦ୍ୟ କିଛି ଦେଇନାହାନ୍ତି, କିଛି ଖାଦ୍ୟ ଦେଇନାହାନ୍ତି।
ଆଚ୍ଛା।
ହଁ, ଛୁଆ ପିଲା କାନ୍ଦା ବୋବା କରୁଛନ୍ତି, ଖାଇପାରୁନୁ, କ'ଣ କରିବୁ?
ଏ ପାଣିରେ ବସିକି ଯିବା ଆସିବା କରୁଛ?
ହଁ।
ବଜାର ଘାଟ ଯାଇ
ବଜାର ବି ଯାଇ ହେଉନି। ଏଇ ଛୁଆ ପିଲାଙ୍କୁ ନେଇକି କେମିତି ଯିବୁ? ଆମର କିଛି ଉପାୟ ନାହିଁ, ଯାଇକି ବଜାର ହାଟ କେମିତି କରିବୁ?
ଆଚ୍ଛା।
ଆଉ ଛୁଆ ପିଲା ଯେଉଁ କାନ୍ଦୁଛନ୍ତି, କିଛି ଖାଦ୍ୟ ନାହିଁ, ସେ ଶୁଖିଲା ଖାଦ୍ୟ ଖାଇକି 3 ଦିନ ହେଲା ରହିଛୁ।
ଜ୍ୱର ବି ହେଇଯାଉଛି ତାଥର।
ଛୁଆଙ୍କୁ ଜ୍ୱର।
ଆଚ୍ଛା।
ହଁ, ଏଇଭଳିଆ ପ୍ରଶାସନ।